ରବିବାର ମ୍ୟାଚ୍ରେ ଆରସିବି ଠାରୁ ହାରିଛି ରାଜସ୍ଥାନ। ରାଜସ୍ଥାନର ପରାଜୟ ପରେ ମୁହଁ ଖୋଲିଲେ ସଞ୍ଜୁ ସାମସନ। ପରାଜୟ ପାଇଁ ଏହିମାନଙ୍କୁ କଲେ ଦାୟୀ। ରାଜସ୍ଥାନ ରୟାଲ୍ସକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ମ୍ୟାଚ୍ରେ ଆରସିବି ସଞ୍ଜୁ ସାମସନଙ୍କ ଦଳକୁ 112 ରନରେ ପରାସ୍ତ କରିଛି। ସୱାଇ ମାନସିଂ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। ଏଥିସହିତ ଏହି ପରାଜୟ ପରେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ଏହି ମ୍ୟାଚ୍ରେ ପାୱାର ପ୍ଲେ ଆଶା ମୁତାବକ ନଥିଲା। ଏହା ସହିତ ସେ କହିଛନ୍ତି ଯେ ଆମ ଦଳ ଦ୍ୱାରା କେଉଁ ତ୍ରୁଟି ହୋଇଛି, ଆମକୁ ଶୀଘ୍ର ଏହା ଉପରେ ଚିନ୍ତା କରିବାକୁ ପଡ଼ିବ ଏବଂ ଆମର ତ୍ରୁଟି ଦୂର କରିବାକୁ ପଡ଼ିବ। ସଞ୍ଜୁ ସାମସନ କହିଛନ୍ତି ଯେ ଆପଣଙ୍କୁ ପାୱାର ପ୍ଲେର ରନ୍ ସ୍କୋର କରିବାକୁ ପଡ଼ିବ, ବିଶେଷ କରି ଏପରି ୱିକେଟ୍ ଉପରେ ଯେଉଁଠାରେ ବଲ୍ ଖୁବ୍ ଧୀରେ ବେଗରେ ବ୍ୟାଟ୍ ଉପରକୁ ଆସୁଛି। ସେ କହିଛନ୍ତି ଯେ ମ୍ୟାଚ୍ ଯେମିତି ସେମିତି ଆଗକୁ ବଢୁଥିବା ବ୍ୟାଟିଂ କଷ୍ଟସାଧ୍ୟ ନଜର ଆସୁଥିଲା। ଯଦିଓ ମୋ ବ୍ୟତୀତ ଯଶସ୍ୱୀ ଜୟସ୍ୱାଲ ଏବଂ ଜସ୍ ବଟଲର ଏହି ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିଲେ, କିନ୍ତୁ ଏହି ମ୍ୟାଚ୍ର ଆରସିବି ବୋଲରକୁ ଶ୍ରେୟ ଦିଆଯାଇଛି। ଯେଉଁଭଳି ଭାବରେ ଆରସିବି ବୋଲରମାନେ ବୋଲିଂ କରୁଥିଲେ, ତାହା ପ୍ରଶଂସନୀୟ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ସାମ୍ନାରେ ଥିବା ଟାର୍ଗେଟର ଆଖପାଖରେ ପହଞ୍ଚିବା ଉଚିତ ଥିଲା, କିନ୍ତୁ ଆମେ ତାହା କରିପାରିଲୁ ନାହିଁ। ମୋର ଏକ ଅନୁଭବ ଥିଲା ଯେ ଏହା ଏକ ଅତି ଘନିଷ୍ଠ ମ୍ୟାଚ୍ ହୋଇପାରେ। ଯଦି ତାହା ହୋଇଥାନ୍ତା, ମ୍ୟାଚ୍ ନିଶ୍ଚିତ ଭାବେ ଶେଷ ଓଭରକୁ ଯାଇଥାନ୍ତା। ସଞ୍ଜୁ ସାମସନ କହିଛନ୍ତି ଯେ ଯଦି ଆମେ ପାୱାର ପ୍ଲେରେ ଭଲ ବ୍ୟାଟିଂ କରିଥାନ୍ତୁ, ତେବେ ମ୍ୟାଚ୍ ଶେଷ ଓଭର ପର୍ଯ୍ୟନ୍ତ ଯାଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ଏହା ହୋଇନଥିଲା। ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଆମର ବ୍ୟାଟ୍ସମ୍ୟାନ୍ ମାନେ ସହଜରେ ଆଉଟ୍ ହେଉଥିଲେ, ମୁଁ ଭାବୁଛି ଏହା ଉପରେ କାମ କରିବାର ଆବଶ୍ୟକତା ଅଛି। ଏହି ସମୟରେ ମୋର କୌଣସି ଉତ୍ତର ନାହିଁ। ଆମେ ସମସ୍ତେ ଆଇପିଏଲ୍ର ପ୍ରକୃତି ବିଷୟରେ ଅବଗତ। ଆମେ ଅନେକ ଅବିଶ୍ୱସନୀୟ ଘଟଣା ଘଟୁଥିବା ଦେଖୁଛୁ। ବର୍ତ୍ତମାନ ପାଇଁ ଆମର ଧ୍ୟାନ ଧର୍ମଶାଳାରେ ହେବାକୁ ଥିବା ମ୍ୟାଚ୍ ଉପରେ ରହିଛି। ମୋର ବିଶ୍ୱାସ ଯେ ଆମ ଦଳର ସମସ୍ତ ଖେଳାଳିଙ୍କୁ ନିଜର ଦାୟିତ୍ୱ ନେବାକୁ ପଡ଼ିବ।